ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ Biju, welcome back to my channel Bijay Biju. ହେଲା ସୋମବାର, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଯିବା ଶିବ ମନ୍ଦିର।
ବାବା, ଭାତ ଖାଇଦବ ନା? ଖାଇଯିବ, ମୁଁ କହିଲି ଦୀପ ଦେଇଦେବ।
ଭୋଗ କିଣା ଚାଲିଛି, ଦେଖନ୍ତୁ।
4,
ହଁ, ଫଳ ସେପଟେ ଅଛି ବା ସେଠି।
ଆପଲ କେତେ?
60 ଟଙ୍କା କିଲୋ।
ଭଲ।
ଇଏ ଭାଇ କେତେ? କେତେ ନେବ? ହଁ, ଏଇଆକୁ ନେଇଚାଲ, ଏଇଟା ଭଲ ଅଛି।
ଇଏ
ହୁଁ।
ଦେଖୁନ, ଅଧ କିଲୋ ନେଇ।
ଏଇଥିରୁ ଅଧ କିଲୋ ବାଛି ଦିଅ। ସେଇଟା ଭାଇ, ସେଇଟା ନା, ସେପଟଟା, ସେ ଫଳଟା ଏମିତି ଅଛି।
10 ଟଙ୍କା ମତେ 15 ଟଙ୍କା କରିଦେ, ମତେ 10 ଟଙ୍କା ଦେ। ଭଲ ଯେ ଏଇ
ମ୍ୟାଡ଼ାମ୍ ଭୋଗ କିଣୁଛନ୍ତି ଠାକୁରଙ୍କ ପାଇଁ।
ଠାକୁରଙ୍କ ପାଇଁ ଭୋଗ କିଣା ସରିଗଲା, ଏବେ ବାହାରିବା ମନ୍ଦିର।
ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିରଟି।
ହ୍ୟାଲୋ। ପଇସା କେତେ ଦେଇଛ?
କି ମନ୍ଦିରଟା? ହଁ, ହାଟସାଇ ଶିବ ମନ୍ଦିର। ମନ୍ଦିର ବହୁତ ଫାଙ୍କା ଅଛି। ପହଞ୍ଚୁ ପହଞ୍ଚୁ ଆମର ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ବହୁତ ଫାଙ୍କା। ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ଆସି ବୁଲିଯିବେ ହାଟସାହି ମନ୍ଦିର। ଏଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ।
ଟିକେ ବୁଲିକି ଦେଖିବି। ତମେ ଆସିଥିଲ?
ହୁଁ। ଗଣେଶ ମନ୍ଦିର ଦେଖିପାରୁଥିବେ, ମନ୍ଦିର ଭିତରର ଦୃଶ୍ୟ ଇଏ। ମନ୍ଦିର ପୁରା ଫାଙ୍କା ଅଛି। ଆମେ ଟିକେ ଏଠି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଆଉ ଘର ଟିକେ ଦୂର ଅଛି, ସେଥିପାଇଁ ପୁରା ଫାଙ୍କା ହେଇଯାଇଛି। ଆଜି ମୌସୁମୀ ବି ବହୁତ ଥଣ୍ଡା ଥଣ୍ଡା ମୌସୁମୀ। ସରିଲା ପୂଜା? ଚପଲ। ପୂଜା ଆମର ସରିଗଲା। ହେଲା ମନ୍ଦିର। ମନ୍ଦିରର ଚାରିପାଖର ଦୃଶ୍ୟ ବି ଦେଖି ନିଅନ୍ତୁ ଆପଣମାନେ। ହେଇନିଅ। ଏବେ ଆମର ମନ୍ଦିରର ପୂଜା ସରିଗଲା, ଏବେ ବାହାରିବୁ ଘରକୁ, ଘରକୁ ଯିବା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ବାଏ।